ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସୁନ୍ଦର ମୁଭିର ଟ୍ରେଲର ମୁଁ ଦେଖିଥିଲି ମୂରବୀ କିଛି ଦିନ ତଳେ। ସେତେବେଳେ ମୋର ରକ୍ତ ଗୋଲାପର କାମ ଚାଲିଥିଲା। ଯିଏ ମୋର ଡିରେକ୍ଟର ଥିଲେ ଶିଶିର ସାର୍, ପିନାକୀ ମ୍ୟାମ୍, ଏଇ କାହାଣୀର ଟ୍ରେଲରଟା ଯେତେବେଳେ ମୋତେ ଦେଖେଇଥିଲେ, ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ଆଉ ସେଇଟା ମୋତେ ମୋର ବିଶ୍ୱାସ ଯେ ସେଇଟା ହିଁ ଲୋକମାନେ ଦେଖିବେ ଯେ ବିଗତ ଦିନରେ ସେ ଯେଉଁ ଯେଉଁ ସୁନ୍ଦର କାହାଣୀ ସବୁ ଦେଇଛନ୍ତି, ଦେବୀ ସାର୍, ବିଶାଲ ସାର୍ ହୁଅନ୍ତୁ ବା ଶିଶିର ସାର୍, ପିନାକୀ ମ୍ୟାମ୍, ଏଇ ଭରସା ପାଇଁ ଦର୍ଶକମାନେ ଥିଏଟର୍ସରେ ଆସିବେ ସିନେମାକୁ ଦେଖିବା ପାଇଁ। ମୂରବୀ ବିଷୟରେ ଯଦି କହିବି, ଦେନ୍ ମୁଁ ଏଠି ମାନେ ଗୋଟେ ମାନେ ମୋ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଯେ ମୁଁ ଟିଲୁ ସାର୍ଙ୍କୁ ପୁଣି ଥରେ ଦେଖିବାକୁ ଆସିଛି ଥିଏଟର୍ସରେ ଆଫ୍ଟର ରକ୍ତ ଗୋଲାପ। କାରଣ ରକ୍ତ ଗୋଲାପର ଯେତେବେଳେ ମୁଁ କାମ କରୁଥିଲି, କେଉଁଠି ନା କେଉଁଠି ମୋର ଅତି ପ୍ରିୟର କୋ ଆକ୍ଟର, ମୋ ଫ୍ୟାନ୍ ମୋମେଣ୍ଟ ମୁଁ କହିବି, big fan girl of Tilu sir, Jayaprakash ସାର୍ଙ୍କର। ଆଉ ତାଙ୍କର ଯେତେବେଳେ ସିନେମା ଆସିଛି, ମୁଁ କହିଲି କି ମୁଁ ଯିବି ସାର୍ଙ୍କ ପାଇଁ ଦେଖିବା ପାଇଁ। ରେଞ୍ଜ ଅଫ୍ ଆକ୍ଟିଂକୁ ଯେତିକି ଲୋକମାନେ ଭଲ ପାଇବା ଦେଉଛନ୍ତି, ନିଶ୍ଚୟ ମୂରବୀକୁ ଥିଏଟର୍ସରେ ଆସିକି ଦେଖିବେ। ତା ସହିତ କୁନା ତ୍ରିପାଠୀ ସାର୍ ଅଛନ୍ତି, ସୋମୁ ଭାଇ ଅଛନ୍ତି, ଅଗେନ୍ ମାଇ ମୋଷ୍ଟ ଫେଭରେଟ୍ ବୈଶାଲୀ ଅଛନ୍ତି। She is very promising, ବହୁତ ହି ସୁନ୍ଦର ଜଣେ ଆକ୍ଟ୍ରେସ୍। ତା ସହିତ ବଢ଼ିଆ ବଢ଼ିଆ କାମ ସେ ନେଇକି ଆସୁଛନ୍ତି। ତ ଗୋଟେ କାହାଣୀ ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କର ପରିଶ୍ରମ ଥାଏ, director, writer, DOP, producer and ତା ସହିତ ଏଣ୍ଟାୟାର ଟିମ୍, ଯେତିକି ବି ଆକ୍ଟର୍ସ ଅଛନ୍ତି, ଅଙ୍କିତା ଅଛନ୍ତି। ବହୁତ ସୁନ୍ଦର ପୁରା ଗୋଟେ ମାନେ ମୂରବୀ ଯେମିତି କାହାଣୀଟା ହେଇଛି, ଠିକ୍ ସେମିତି ଗୋଟେ ପରିବାରକୁ ନେଇକି କାହାଣୀ, ତ ସବୁ ପରିବାର, ସବୁ କ୍ୟାରେକ୍ଟର୍ସ ଇମ୍ପୋର୍ଟାନ୍ସ ଦିଆହେଇଛି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସୁନ୍ଦର ମୁଭିର ଟ୍ରେଲର ମୁଁ ଦେଖିଥିଲି ମୂରବୀ କିଛି ଦିନ ତଳେ। ସେତେବେଳେ ମୋର ରକ୍ତ ଗୋଲାପର କାମ ଚାଲିଥିଲା। ଯିଏ ମୋର ଡିରେକ୍ଟର ଥିଲେ ଶିଶିର ସାର୍, ପିନାକୀ ମ୍ୟାମ୍, ଏଇ କାହାଣୀର ଟ୍ରେଲରଟା ଯେତେବେଳେ ମୋତେ ଦେଖେଇଥିଲେ, ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ଆଉ ସେଇଟା ମୋତେ ମୋର ବିଶ୍ୱାସ ଯେ ସେଇଟା ହିଁ ଲୋକମାନେ ଦେଖିବେ ଯେ ବିଗତ ଦିନରେ ସେ ଯେଉଁ ଯେଉଁ ସୁନ୍ଦର କାହାଣୀ ସବୁ ଦେଇଛନ୍ତି, ଦେବୀ ସାର୍, ବିଶାଲ ସାର୍ ହୁଅନ୍ତୁ ବା ଶିଶିର ସାର୍, ପିନାକୀ ମ୍ୟାମ୍, ଏଇ ଭରସା ପାଇଁ ଦର୍ଶକମାନେ ଥିଏଟର୍ସରେ ଆସିବେ ସିନେମାକୁ ଦେଖିବା ପାଇଁ। ମୂରବୀ ବିଷୟରେ ଯଦି କହିବି, ଦେନ୍ ମୁଁ ଏଠି ମାନେ ଗୋଟେ ମାନେ ମୋ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଯେ ମୁଁ ଟିଲୁ ସାର୍ଙ୍କୁ ପୁଣି ଥରେ ଦେଖିବାକୁ ଆସିଛି ଥିଏଟର୍ସରେ ଆଫ୍ଟର ରକ୍ତ ଗୋଲାପ। କାରଣ ରକ୍ତ ଗୋଲାପର ଯେତେବେଳେ ମୁଁ କାମ କରୁଥିଲି, କେଉଁଠି ନା କେଉଁଠି ମୋର ଅତି ପ୍ରିୟର କୋ ଆକ୍ଟର, ମୋ ଫ୍ୟାନ୍ ମୋମେଣ୍ଟ ମୁଁ କହିବି, big fan girl of Tilu sir, Jayaprakash ସାର୍ଙ୍କର। ଆଉ ତାଙ୍କର ଯେତେବେଳେ ସିନେମା ଆସିଛି, ମୁଁ କହିଲି କି ମୁଁ ଯିବି ସାର୍ଙ୍କ ପାଇଁ ଦେଖିବା ପାଇଁ। ରେଞ୍ଜ ଅଫ୍ ଆକ୍ଟିଂକୁ ଯେତିକି ଲୋକମାନେ ଭଲ ପାଇବା ଦେଉଛନ୍ତି, ନିଶ୍ଚୟ ମୂରବୀକୁ ଥିଏଟର୍ସରେ ଆସିକି ଦେଖିବେ। ତା ସହିତ କୁନା ତ୍ରିପାଠୀ ସାର୍ ଅଛନ୍ତି, ସୋମୁ ଭାଇ ଅଛନ୍ତି, ଅଗେନ୍ ମାଇ ମୋଷ୍ଟ ଫେଭରେଟ୍ ବୈଶାଲୀ ଅଛନ୍ତି। She is very promising, ବହୁତ ହି ସୁନ୍ଦର ଜଣେ ଆକ୍ଟ୍ରେସ୍। ତା ସହିତ ବଢ଼ିଆ ବଢ଼ିଆ କାମ ସେ ନେଇକି ଆସୁଛନ୍ତି। ତ ଗୋଟେ କାହାଣୀ ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କର ପରିଶ୍ରମ ଥାଏ, director, writer, DOP, producer and ତା ସହିତ ଏଣ୍ଟାୟାର ଟିମ୍, ଯେତିକି ବି ଆକ୍ଟର୍ସ ଅଛନ୍ତି, ଅଙ୍କିତା ଅଛନ୍ତି। ବହୁତ ସୁନ୍ଦର ପୁରା ଗୋଟେ ମାନେ ମୂରବୀ ଯେମିତି କାହାଣୀଟା ହେଇଛି, ଠିକ୍ ସେମିତି ଗୋଟେ ପରିବାରକୁ ନେଇକି କାହାଣୀ, ତ ସବୁ ପରିବାର, ସବୁ କ୍ୟାରେକ୍ଟର୍ସ ଇମ୍ପୋର୍ଟାନ୍ସ ଦିଆହେଇଛି।